ଯୋଶୀ ସ୍ୱାଗତ କରୁଛି ଆପଣମାନଙ୍କୁ ଫ୍ୟାକ୍ଟ ଟିଭି ଓଡ଼ିଆ ମାଧ୍ୟମରେ। ମୁଁ ଆଜି ଆପଣମାନଙ୍କୁ କହିବି ଆସୁଥିବା 2019 ମସିହା କିପରି ଭାବରେ ରହିବ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଗ୍ରହମାନଙ୍କ ସ୍ଥିତିକି ଆମେ ଗୋଚର ଭାବରେ ଦେଖିବା, ବୃହସ୍ପତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଛା ରାଶିରେ ଅଛନ୍ତି ଓ ଶନି ମଧ୍ୟ ଧନୁ ରାଶିରେ ଅଛନ୍ତି, ରାହୁ ମିଥୁନ ରାଶିରେ ଅଛନ୍ତି, କେତୁଙ୍କର ସ୍ଥିତି ମଧ୍ୟ ଧନୁ ରାଶିରେ ରହୁଛି। ଅତଏବ ମୋଟାମୋଟି ଭାବରେ ବୃହସ୍ପତି ଅଶୁଭ ଫଳଦାୟକ, ଶନି ମଧ୍ୟ ଅଶୁଭ ଫଳଦାୟକ, କେତୁ ମଧ୍ୟ ଅଶୁଭ ଫଳଦାୟକ। କେବଳ ରାହୁ ମହାଗ୍ରହଙ୍କ କାରଣରୁ କନ୍ୟା ରାଶିର ବ୍ୟକ୍ତିମାନେ ଶୁଭ ଫଳ ପାଇପାରିବେ ଆସୁଥିବା 2019 ମସିହାରେ। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିନେଉଛି କଣ ରହିବ ଶୁଭ ଫଳ ଏ 2019 ମସିହାରେ। କର୍ମକ୍ଷେତ୍ରରେ ଏକ ପ୍ରଚୁର ମାତ୍ରାରେ ଶୁଭ ଫଳ ରହିଛି। ଯେଉଁମାନଙ୍କର କୌଣସି ବି କର୍ମକ୍ଷେତ୍ର ନାହିଁ, କୌଣସି ନୂତନ କର୍ମକ୍ଷେତ୍ର ହୋଇପାରେ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପ୍ରମୋସନ ହେଇପାରେ ଓ ବ୍ୟବସାୟରେ ମଧ୍ୟ ପ୍ରଚୁର ମାତ୍ରାରେ ଲାଭ ରହିପାରେ। ଯେଉଁମାନଙ୍କର କୌଣସି ବି ବାକେୟା ଅର୍ଥ ଅଛି କିମ୍ବା ବ୍ୟାଙ୍କ ଲୋନ୍ କିମ୍ବା କୌଣସି ଆଗରୁ ଆପଣ କୌଣସି ଆର୍ଥିକ ସମସ୍ୟା ଦେଇକରି ଯେଉଁମାନେ ଗତି କରୁଛନ୍ତି, ନିଶ୍ଚିତ ଭାବରେ ଆର୍ଥିକ ସମସ୍ୟାରୁ ଆପଣଙ୍କର ମୁକ୍ତିର ଯୋଗ ରହିଛି ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ରହିଥିବା ଲୋନ୍ କରଜ ମଧ୍ୟ ଆପଣ ନିଶ୍ଚିତ ଭାବରେ ସୁଝିପାରିବେ। ଏବଂ କୋର୍ଟ କଚେରୀ ଲିଟିଗେସନ ଯେଉଁମାନଙ୍କର ଅଛି, ଆପଣମାନେ ମଧ୍ୟ କୋର୍ଟ କଚେରୀ ଲିଟିଗେସନ ମଧ୍ୟ ଆପଣମାନଙ୍କ ସପକ୍ଷରେ ଯିବ। କୋର୍ଟ କଚେରୀ ରାୟ ମଧ୍ୟ ଆପଣମାନଙ୍କ ସପକ୍ଷରେ ଯିବ। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ସେଭିଂ ମଧ୍ୟ ଏଇ 2019 ମସିହାରେ ଆପଣମାନଙ୍କର ବୃଦ୍ଧି ପାଇବ, ଆପଣଙ୍କ ସେଭିଂ ବଢିଯିବ। ଏହା ହିଁ ଥିଲା ଶୁଭ ଫଳ ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। କଣ ରହିବ ଅଶୁଭ? ଯେଉଁମାନଙ୍କର କିଛି ଭାତୃ ବିବାଦ ରହିଛି, ଭାଇମାନଙ୍କ ସହିତ କିଛି ଜାଗା ଜନିତ ବିବାଦ ରହିଛି କିମ୍ବା କିଛି ଭାଇମାନଙ୍କ ସହିତ କୌଣସି କିଛି ପ୍ରୋବ୍ଲେମ ରହିପାରେ ଏବଂ ଭୂମି ଗାଡ଼ି କ୍ଷେତ୍ରରେ ମଧ୍ୟ ଆପଣମାନଙ୍କ ପାଇଁ ଛୋଟ ମୋଟ ଧରଣର ପ୍ରୋବ୍ଲେମ ରହିଛି। ଆପଣ ଯଦି ଜାଗା କିଣୁଛନ୍ତି, ନିଶ୍ଚିତ ଭାବରେ ଜାଗା କିଣିବା ନେଇ କିଛି ଅସୁବିଧା ରହିପାରେ, ଗାଡ଼ି କିଣିବାରେ ମଧ୍ୟ କିଛି ଅସୁବିଧା ରହିପାରେ ଏବଂ କିଛି ମାନ ସମ୍ମାନ ହାନି ମଧ୍ୟ ରହିଛି ଆସୁଥିବା 2019 ମସିହାରେ। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଫାଇନାନ୍ସ କ୍ଷେତ୍ରରେ ଅନେକ ମାତ୍ରାରେ ସୁଫଳ ରହିଛି ଏବଂ ଏଜୁକେସନ କ୍ଷେତ୍ରରେ ମଧ୍ୟ ଏଇ 2019 ମସିହାରେ ବହୁତ ସୁଫଳ ରହିଛି। କିଛି ଛୋଟ ମୋଟ ଧରଣର ଭୂମି ଗାଡ଼ି କରିବାକୁ ନେଇକି ଛୋଟ ମୋଟ ଅସୁବିଧା, କିଛି ମାନ ସମ୍ମାନ ହାନି। ଏହା ହିଁ ଥିଲା ମୋଟାମୋଟି ଭାବରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା 2019 ମସିହାର ବାର୍ଷିକ ରାଶିଫଳ ରହୁଛି। ଜୟ।